ଚଳିତ ବର୍ଷ ଜାନୁଆରୀ ମାସରୁ ମାଗଣାରେ କରୋନା ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଟିକାଦାନ କାର୍ଯ୍ୟକ୍ରମ କଟକ ଜିଲ୍ଲାରେ ବେଶ୍ ସୁରୁଖୁରୁରେ ଆଗେଇ ଚାଲିଛି। ପର୍ଯ୍ୟାୟକ୍ରମେ ବିଭିନ୍ନ ବର୍ଗର ଲୋକଙ୍କୁ କେନ୍ଦ୍ରଗୁଡ଼ିକରେ ଟିକାଦାନ କରାଯାଇଥିଲା। ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି କ୍ରମେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଶାକର୍ମୀ ଓ ସ୍ୱାସ୍ଥ୍ୟକର୍ମୀମାନେ ଘରେ ଘରେ ପହଞ୍ଚି କରୋନା ଟିକା ଦେଉଛନ୍ତି।
ଆଜି ଆମର ଏଇଠି କୋଭିଡ଼ ଭ୍ୟାକ୍ସିନେସନ୍ ପଞ୍ଚାୟତ ସ୍ତରରେ ହେଉଛି। ଏଜେଡ଼ ଲୋକ ତଥା ଯେଉଁମାନେ ପେସେଣ୍ଟ ଲୋକ ବେଡ଼୍ ରେଷ୍ଟରେ ଅଛନ୍ତି, କେନ୍ଦ୍ରକୁ ଯାଇପାରୁନାହାନ୍ତି, ଆମେ ଘରେ ଘରେ ବୁଲି ସେମାନଙ୍କୁ ଟୀକାକରଣ କରୁଛୁ।
ଏହି ସମ୍ପର୍କରେ କେନ୍ଦ୍ର ସରକାର ନିଷ୍ପତ୍ତି ନେବା ପରେ ଜିଲ୍ଲାରେ ବ୍ଲକ ୱାରି ଓ ପଞ୍ଚାୟତ ସ୍ତରରେ ଯେଉଁମାନେ ଟିକା ନେବାରୁ ବଞ୍ଚିତ ହୋଇଥିଲେ, ସେମାନଙ୍କୁ ଏହି ଅଭିଯାନ ଜରିଆରେ ଟିକାଦାନ କରାଯାଉଛି। ଏହା ସହ ବିଭିନ୍ନ କେନ୍ଦ୍ରରେ କରୋନା ପରୀକ୍ଷା ପାଇଁ ନମୁନା ମଧ୍ୟ ସଂଗ୍ରହ କରାଯାଉଛି ଓ କେନ୍ଦ୍ରଗୁଡ଼ିକରେ ଟିକାଦାନ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।
ଆମର ସମସ୍ତେ ଡବଲ ଡୋଜ୍ ନେଇସାରିଛୁ। ବାପା ଅସୁସ୍ଥ ଥିବାରୁ ସେ କେନ୍ଦ୍ରକୁ ଯାଇପାରିନାହାନ୍ତି। ସେଥିପାଇଁ ଆମେ ଜଣେଇଥିଲୁ, ଏନ୍ଏମ୍ ଦିଦିଙ୍କୁ, ଆଶା ଦିଦିଙ୍କୁ ଜଣେଇଥିଲୁ। ସେ ଆସି ଘରେ ଟୀକା ଭ୍ୟାକ୍ସିନ୍ ଦେଇଯାଇଛନ୍ତି।
ଟିକାଦାନ କେନ୍ଦ୍ରକୁ ଆସିପାରୁନଥିବା ବୟସ୍କ ଏବଂ ଅସୁସ୍ଥ ଲୋକ ତଥା କୌଣସି କାରଣରୁ ଟିକା ନେଇପାରିନଥିବା ଲୋକଙ୍କୁ ଚିହ୍ନଟ କରାଯାଇ ଆଶା ଦିଦି ଓ ମହିଳା ସ୍ୱାସ୍ଥ୍ୟକର୍ମୀ ସେମାନଙ୍କ ଘରେ ପହଞ୍ଚି ଟିକା ଦେଉଛନ୍ତି। ଏହି କ୍ରମରେ କଟକ ଆଠଗଡ଼ ବ୍ଲକର ମେଘା ପଞ୍ଚାୟତରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ର ସମେତ ବିଭିନ୍ନ ସ୍ଥାନରେ ଟିକା ଦିଆଯାଉଛି। ଏହି ପଞ୍ଚାୟତର 8ଟି ଗାଁରେ ଘର ଘର ବୁଲି ଟିକାଦାନ କରାଯାଇଛି।
ମୋ ମା ଅସୁସ୍ଥ, ଯାଇପାରିନଥିଲେ ଟୀକା କେନ୍ଦ୍ରକୁ। ଟୀକାକରଣ ବେଳେ ଆସିକି ଟୀକା ଦେଇକି ଗଲେ।
ନଭେମ୍ବର 23 ତାରିଖ ସୁଦ୍ଧା କଟକ ଜିଲ୍ଲାରେ 24,48,704 ଜଣଙ୍କୁ ମାଗଣାରେ କରୋନା ଟିକା ଦିଆଯାଇ ସାରିଲାଣି। ସେମାନଙ୍କ ମଧ୍ୟରେ 15,92,429 ଜଣ ପ୍ରଥମ ପାନ ଟିକା ଏବଂ 8,53,954 ଜଣ ଉଭୟ ଡୋଜ୍ ଟିକା ନେଇସାରିଲେଣି।
ଆମ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମେ ପ୍ରତି ଗ୍ରାମରେ ବୁଲି ବୁଲି ଭ୍ୟାକ୍ସିନ୍ ଦେଉଛୁ। ଯେଉଁମାନେ କି ବେଡ଼୍ରେ ପଡ଼ି ରହିଛନ୍ତି, ବୟସ୍କ ଲୋକ, ମହିଳା ଏବଂ ପୁରୁଷ ଯିଏ ବି ହେଉ, ଆଶାକର୍ମୀ ଏବଂ ମହିଳା ସ୍ୱାସ୍ଥ୍ୟକର୍ମୀ, ପୁରୁଷ ଏବଂ ମହିଳା, ତାଙ୍କୁ ନେଇ ଘର ଘର ବୁଲି ଆମେ ଭ୍ୟାକ୍ସିନେସନ୍ କରୁଅଛୁ।